ଦେଶ କାହିଁ ଯାହାର ମାଟି ଛୁଇଁ, ଯେତେ ପାପ ସବୁ ଦିଏ ସେ ଧୋଇ, ତାର ପର ଆପଣାର ଭାବଟି ନାହିଁ, ତାର ପର ଆପଣାର ଭାବଟି ନାହିଁ।
ଏଇଠି ଆମର ଦେଖିପାରୁଥିବେ, ଆସି ପହଞ୍ଚି ଗଲେ ଆମର ଯେମିତି ଜଜ୍ ଥିଲେ, ଜଜ୍ ମାନେ ଆସି ପହଞ୍ଚି ଗଲେ। ଆଉ ଆମର 37 ନମ୍ବର ୱାର୍ଡର ଶ୍ରୀମତୀ ବନ୍ଦିତା ପାଲ, ପ୍ରୀତି ପ୍ରତିଭା ଭୋଳ ମ୍ୟାଡାମ, ଆମ ଓଡ଼ିଶା ରାଜ୍ୟ କମିଶନର ଶ୍ରୀମତୀ ବନ୍ଦନା ମହାନ୍ତି, ଏମିତି ଯୋଉମାନେ ସବୁ ଡକାଯାଇଥିଲା ଜଜ୍ ହିସାବରେ, ସେମାନେ ସବୁ ଆସି ପହଞ୍ଚି ଯାଇଛନ୍ତି। ଆଉ କିଛି ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତ ଏବେ ଆମର ଆଳତି, ମାନେ ଯାହା କୁହନ୍ତି ଦୀପ ପ୍ରଜ୍ୱଳନ, ତ ଏବେ ଦୀପ ପ୍ରଜ୍ୱଳନ ହବ। ଆମେ ସମସ୍ତେ ଏଠି ଟିକେ ଠିଆ ହେଇ ପଡିଲୁ, ଯେହେତୁ ଦୀପ ପ୍ରଜ୍ୱଳନ ହବ ନା, ତ ଆମେ ଯେହେତୁ ଗୃହିଣୀ ମାନେ, ତ ଆମେ ସମସ୍ତେ ଠିଆ ହେଇ ପଡିଲୁ। ଆଉ ଦୀପ ପ୍ରଜ୍ୱଳନ ଏବେ ଚାଲିଲା, ତାପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହବ। ତ ଆପଣମାନେ ଦେଖୁଥାନ୍ତୁ, ଠିକ ଅଛି।
ଆତ୍ମଜ୍ୟୋତି ନମସ୍ତୁତେ, ଆତ୍ମଜ୍ୟୋତି ପ୍ରଦୀପାୟ, ଗୁରୁଜ୍ୟୋତି ନମସ୍ତୁତେ।
ଜଗନ୍ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୋର ଭକ୍ତିପୂତ ଅର୍ଘ୍ୟ ଏବଂ ଏଠାରେ ଉପସ୍ଥିତ ମଞ୍ଚାସୀନ ସମସ୍ତ ଅତିଥି ବୃନ୍ଦକୁ ମୋର ଭକ୍ତିପୂତ ସ୍ୱାଗତ ସହିତ କରୁଅଛି ଏବଂ ମୋର ବିଚାରକ ରୂପରେ ଆସିଥିବା ମା ମାନଙ୍କୁ ମୋର ଆଜିର ମାତୃ ସମ୍ମିଳନୀ ଉପଲକ୍ଷେ ଅନେକ ଆନ୍ତରିକ ଅଭିନନ୍ଦନ ଏବଂ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିବା ପାଇଁ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମାନଙ୍କୁ ମଧ୍ୟ ମୋର ମାତୃ ସମ୍ମିଳନୀ ଉପଲକ୍ଷେ ଅନେକ ଅନେକ ସ୍ୱାଗତ ଏବଂ ସମାଜର ଚତୁର୍ଥ ସ୍ତମ୍ଭ ସ୍ୱରୂପ ଆସିଥିବା ଆମ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ମଧ୍ୟ ଅଭିନନ୍ଦନ। ଆଜିର ମୁଖ୍ୟ ଅତିଥି ରୂପରେ ଆମର ମଞ୍ଚର ମଧ୍ୟଭାଗରେ ଅବତୀର୍ଣ୍ଣ ହେଇଛନ୍ତି ଅବସରପ୍ରାପ୍ତ ଅତିରିକ୍ତ ଶିକ୍ଷା ନିର୍ଦ୍ଦେଶିକା, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଶ୍ରୀମତୀ ପ୍ରୀତି ପ୍ରତିଭା ଭୋଳ ମହୋଦୟା। ମହୋଦୟା, ଆପଣ କମିଶନର ପରିବାର ସଦସ୍ୟର ଶ୍ରେଷ୍ଠ ସମ୍ମାନିତା ଶ୍ରୀମତୀ ବନ୍ଦନା ମହାନ୍ତି ମହୋଦୟା। ଅସୁବିଧାକୁ କିଭଳି ରୂପରେ ସହଜରେ ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇପାରିବ ଏବଂ ସମସ୍ତ ନାରୀମାନେ କିପରି ନିଜର ଅଧିକାର ପାଇପାରିବେ, ଆପଣ ସଦାସର୍ବଦା ଚେଷ୍ଟାରତ। ଶ୍ରୀମତୀ ଡାକ୍ତର ସତ୍ୟସ୍ମିତା ଜେନା, ଯିଏକି ଜଣେ ପ୍ରସୂତି ଏବଂ ସ୍ତ୍ରୀ ରୋଗ ବିଶେଷଜ୍ଞ, ବ୍ରହ୍ମବିଦ୍ୟା ଚିକିତ୍ସା ତାଲିମ କେନ୍ଦ୍ରର। ମହାଶୟା, ଆପଣ ବ୍ରହ୍ମବିଦ୍ୟା ସେବା କେନ୍ଦ୍ରର ସମ୍ପାଦିକା, ତା ସହିତ ଆପଣ ବେଟି ବଚାଓ ବେଟି ପଢ଼ାଓ ସଂସ୍କୃତି ବିଭାଗର, ଭାରତ ବିକାଶ ପରିଷଦ ସଂସ୍କୃତି ବିଭାଗର ପ୍ରାନ୍ତୀୟ ଦାୟିତ୍ୱ ରୂପରେ ଆପଣ ରହିଛନ୍ତି। ଆମ ପାଖରେ ଅବତୀର୍ଣ୍ଣ ଅଛନ୍ତି ଆପଣଙ୍କର ଆମର ସମସ୍ତଙ୍କର ଅତି ପରିଚିତ ଆମ 35 ନମ୍ବର ୱାର୍ଡର କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ ମହୋଦୟା। କର୍ପୋରେଟରଙ୍କ ବିଷୟରେ ମୁଁ ଆପଣମାନଙ୍କୁ କ'ଣ ବେଶୀ କହିବି, ଆପଣମାନେ ସ୍ୱଚକ୍ଷୁରେ ଦେଖୁଛନ୍ତି ଯେ ଦୀର୍ଘ ଏକ ବର୍ଷ ହେଲାଣି ସେ ଯେତେବେଳେ କର୍ପୋରେଟର ଦାୟିତ୍ୱ ନେଇସାରିଛନ୍ତି, ଦିବାରାତି ଅହରହ ସେ ଆପଣଙ୍କ ଅଞ୍ଚଳର ଉନ୍ନତି କାର୍ଯ୍ୟରେ ନିଜର ସମୟକୁ ସେ ନ୍ୟୋଛାବର କରିଦେଇଛନ୍ତି। ପ୍ରତ୍ୟେକଟି ସୁବିଧା ଅସୁବିଧା ଲୋକମାନେ କିପରି ସଞ୍ଚଳିତ ଅତିଥି ରୂପେ ପାଇଥିବାରୁ ଆମ ଅନୁଷ୍ଠାନ ତାକୁ welcome, ସ୍ୱାଗତ ଜଣାଉଛି।
ସ୍ୱାଗତମ୍। ବନ ଉପବନେ ଫୁଲ ଫୁଟିଛି, ବରଷା କହୁଛି କିଏ ଆସି।
ଧନ୍ୟବାଦ।
ଧୂଳି ମା ଛାଡ଼ି ଦିଏ ଯେତେ ଦେହ ଧୂଳି, ଅଝଟ ଛାଡ଼ଇ ପାପ, ଗୁଣିଆ ଛାଡ଼ଇ ଡାହାଣୀ ସିନା, ଗୁଣିଆ ଛାଡ଼ଇ ଡାହାଣୀ ସିନା। କାଳିଆ ଛାଡ଼ଇ ପାପରେ, କାଳିଆ ଛାଡ଼ଇ ପାପ, କାଳିଆ ଛାଡ଼ଇ ପାପରେ, କାଳିଆ ଛାଡ଼ଇ ପାପ।
ଦୁନିଆରେ ଯଦି ସତ କିଛି ଥାଏ, ନାରୀ ରୂପୀ ନାରାୟଣୀ ମା ଏକା ସିଏ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ପାଶ ଅଙ୍କୁଶ ଧାରିଣୀ, ଅଭୟ ବରଦାୟିନୀ, ବନ୍ଦେ ଗୋମାତେ, ବନ୍ଦେ ଗୋମାତେ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। ଜୟ ଦେବୀ ମହାଦେବୀ ଶକ୍ତି ସ୍ୱରୂପିଣୀ, ସର୍ବଲକ୍ଷଣ ସମ୍ପନ୍ନା ତୁମେ ନାରାୟଣୀ। ପାପୀ ପାଇଁ ରୂପଙ୍କରେ ଭୟଙ୍କରେ ମା କାଳିକା, ଚାହାଣୀ କଟାକ୍ଷେ, ଚାହାଣୀ କଟାକ୍ଷେ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ। କେତେ ଧାମେ କେତେ ନାମ ତୁମେ ପୂଜନୀୟା, ଯୁଗେ ଯୁଗେ ଆଦି ମାତା ତୁମେ ବନ୍ଦନୀୟା। ପାପୀ ପାଇଁ କ୍ଷମାମୟୀ, ତପୀ ପାଇଁ କୃପାମୟୀ, ତୁମେ ତ ଜଗତେ, ତୁମେ ତ ଜଗତେ। ମଙ୍ଗଳ ଆଳତି, ମଙ୍ଗଳ ପ୍ରଭାତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ, ମଙ୍ଗଳମୟୀ ମା ନମସ୍ତେ ନମସ୍ତେ।
ଧନ୍ୟବାଦ। ବର୍ତ୍ତମାନ
ପ୍ରଥମେ ମୁଁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କୁ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଦେଉଛି, ଯାହା ହଉ ଏତେ ସୁନ୍ଦର ପ୍ରୋଗ୍ରାମକୁ ମୋତେ ଆମନ୍ତ୍ରଣ କରିଥିବାରୁ। ତାପରେ ମୋ ସହିତ ରହିଛନ୍ତି
ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିଲେ କିପରି ଶଙ୍ଖ ଫୁଙ୍କା, ହୁଳହୁଳି, ଗୀତ, ବାହାରେ ମଧ୍ୟ ଝୋଟି ମୁରୁଜ ପଡ଼ିଛି। ତ ଆମର ସବୁକିଛି ପ୍ରତିଯୋଗିତା ଏବେ ସରିଯାଇଛି। ଏବେ ଆମର ଯେଉଁମାନେ ସବୁ ଅତିଥି ଆସିଥିଲେ, ସେମାନେ କିଛି କିଛି ମତ ରଖିବେ। ଯେମିତିକି ଆମର ମୁଖ୍ୟ ଅତିଥି ଭାବେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ଅବସରପ୍ରାପ୍ତ ନିର୍ଦ୍ଦେଶିକା ଶ୍ରୀମତୀ ପ୍ରୀତି ପ୍ରତିଭା ଭୋଳ ଯୋଗଦେଇ ଆଦର୍ଶ ଶିଶୁ ଗଠନରେ ମାଆମାନଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ ଏବଂ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ରାଜ୍ୟ ମହିଳା କମିଶନର ଶ୍ରୀମତୀ ବନ୍ଦନା ମହାନ୍ତି ଯୋଗଦେଇ ଶିଶୁ ପରିବେଶ ସଚେତନା, ଶିଶୁ ଜୀବନଚର୍ଯ୍ୟାରେ ମାଆଙ୍କ ଭୂମିକା ସମ୍ପର୍କରେ କହିଥିଲେ। ତାପରେ ସମ୍ମାନିତ ଅତିଥି ଭାବେ ସ୍ତ୍ରୀ ରୋଗ ପ୍ରସୂତି ରୋଗ ବିଶେଷଜ୍ଞ, ବ୍ରହ୍ମା ବିଦ୍ୟା ତାଲିମ କେନ୍ଦ୍ରର ଡକ୍ଟର ସତ୍ୟସ୍ମିତା ଜେନା ଓ ଆମ 37 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀମତୀ ବନ୍ଦିତା ପାଲ ମ୍ୟାଡ଼ାମ ଯୋଗ ଦେଇଥିଲେ। ଆମ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ଜ୍ୟୋତ୍ସ୍ନାରାଣୀ ନନ୍ଦ ବିଦ୍ୟାଳୟର ପ୍ରତି ମାଆମାନଙ୍କ କର୍ତ୍ତବ୍ୟ କିପରି କହିଥିଲେ।
ଏବଂ ପ୍ରଣାମ। ଆମେ ସମସ୍ତେ ମାତୃମନ୍ତ୍ରେ ଦୀକ୍ଷିତ, ଆମେ କୋଟି ପୂଜାରୀ ଗଣ। ଅର୍ଥ, ମାର ମନ୍ତ୍ରରେ ଆମେ ସମସ୍ତେ ଦୀକ୍ଷିତ। ଆମେ ସମସ୍ତେ ଟିକେ ସିଧା ବସିବା। ସମସ୍ତେ ସିଧା ବସିବା।
ତ ଏଠି।
ଆପଣମାନେ ଦେଖିପାରୁଥିବେ, କିଛି ମିଡ଼ିଆ ଭାଇମାନେ ଆସିଥିଲେ ଆଉ ଆମର ଯେମିତି ଥିଲେ ଆମର ଅତିଥିମାନେ କିଛି କିଛି ବାଇଟ୍ ଦେଇଥିଲେ। ଆଉ ଆମର ସ୍କୁଲର ଗୁରୁଜୀ ଗୁରୁମା ଆଉ ଅଭିଭାବକ ଅଭିଭାବକମାନେ କିଛି କିଛି ବାଇଟ୍ ଦେଇଥିଲେ।
ସବୁଥିରେ ବି ମା ମାନେ ପାର୍ଟିସିପେଟ୍ କରିଛନ୍ତି, ବହୁତ ଭଲ ଲାଗୁଛି। ଧନ୍ୟବାଦ।
ହେଇଗଲା
ମ୍ୟାମ୍ ଆସନ୍ତୁ, ମ୍ୟାମ୍ ଆସନ୍ତୁ।
ଆମେ ସେଠି କହିବାର ଅଛି।
ଆମର ତ ଏଇଠି ସବୁକିଛି କାର୍ଯ୍ୟକ୍ରମ ସରିଯାଇଛି, ଏବେ ଚାଲିଛି ପ୍ରାଇଜ୍। ତ ପ୍ରତିଯୋଗିତାମାନଙ୍କୁ କେଉଁମାନେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ ସେମାନଙ୍କୁ ପ୍ରାଇଜ୍ ଦିଆଯାଉଛି। ଆଉ ଦଶମ ଶ୍ରେଣୀରେ କେଉଁ ପିଲାମାନେ 90% ରଖିଥିଲେ, ସେମାନଙ୍କୁ ମାଆମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ଆଉ ଦେଖନ୍ତୁ ଆଗକୁ କ'ଣ ହେଉଛି।
ହରପ୍ରିୟା ବେହେରା, ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ପାଇଁ ଡକାଯାଇଛି। ଦଶମ ଶ୍ରେଣୀର ଶ୍ରୀମାନ ରାଜକୁମାର ବେହେରାଙ୍କ ମା ଶ୍ରୀମତୀ ହରପ୍ରିୟା ବେହେରା, ଯାହା ଜଣାପଡ଼ୁଛି ବୋଧହୁଏ ସେ ଅନୁପ
ଶ୍ରୀମତୀ ମମତା ରାଉତରାୟ ପ୍ରଥମ, ଶ୍ରୀମତୀ ପଦ୍ମିନୀ ରାଉତ ଦ୍ୱିତୀୟ, ଶ୍ରୀମତୀ ଗାୟତ୍ରୀ ମହାନ୍ତି ତୃତୀୟ। ଆଉ ଥରେ କହିଦେଉଛି, ଶ୍ରୀମତୀ ସ୍ୱପ୍ନାରାଣୀ ଜେନା ପ୍ରଥମ, ଶ୍ରୀମତୀ ବାସନ୍ତୀ ଦାସ ଦ୍ୱିତୀୟ, ଶ୍ରୀମତୀ ସୋମି ବେହେରା ତୃତୀୟ। ମା ମାନଙ୍କୁ ଟିକେ ନିବେଦନ, ତାଳି ମାରି ଉତ୍ସାହିତ କରିବା। ହୁଳହୁଳିରେ।
ବର୍ତ୍ତମାନ ଆମେ ଖାଇବା, ହଁ ତ। ସେପଟୁ ବସ। ଖାଇବା ତ ଲାଗିଗଲାଣି। ଏବେ ଭୋଜନ ମନ୍ତ୍ର ଗୁରୁମା ମାନେ ପଢ଼ୁଛନ୍ତି, ୟାପରେ ଆମେ ଖାଇବା। ଆଉ ଆଇଟମରେ ହେଇଛି ଭାତ, ଡାଲମା, ଚିପ୍ସ, ଆମ୍ବୁଲ ଚଟଣି ଆଉ କ୍ଷୀରି। ଚାଲ ଏବେ ଖାଇନେବା। ଆମେ ତ ଏବେ ଖାଇଲୁ। ଆପଣମାନେ ଦେଖିଲେ କାର୍ଯ୍ୟକ୍ରମ କେମିତି ହେଲା, କ'ଣ ନାହିଁ। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓ ଶେଷରେ ଗୋଟେ ପ୍ଲିଜ୍ ଲାଇକ୍ କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛି।